ଆଜିର ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବିଷୟ ହିନ୍ଦୁ ନବବର୍ଷକୁ ଆଗେଇ ନେବା। ହିନ୍ଦୁ ନବବର୍ଷ ଏକ ଐତିହାସିକ ଏବଂ ଧାର୍ମିକ ଉତ୍ସବ, ଯାହା ଭାରତୀୟ ସଂସ୍କୃତିର ଏକ ଅଭିନ୍ନ ଅଂଶ ଅଟେ। ଏହି ଦିନଟି ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଚୈତ୍ର ମାସର ପ୍ରଥମ ଦିନ ରୂପେ ପାଳିତ ହୋଇଥାଏ। ଏହି ଦିନଟି ନୂଆ ଆଶା, ନୂଆ ଉତ୍ସାହ ଏବଂ ନୂଆ ଆରମ୍ଭର ପ୍ରତୀକ ହିସାବରେ ଦେଖାଯାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ବ୍ରହ୍ମଦେବ ସୃଷ୍ଟିର ଆରମ୍ଭ କରିଥିଲେ ଏବଂ ଏହି ଦିନ ମହାରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ହୋଇଥିଲା। ହିନ୍ଦୁ ନବବର୍ଷ ଭାରତର ଅନେକ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପରିଚିତ ଏବଂ ଅନେକ ପ୍ରକାରରେ ପାଳନ କରାଯାଏ। ଏହି ଦିନକୁ ମହାରାଷ୍ଟ୍ରରେ ଗୁଡି ପାଡୁଆ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଉଗାଦି, ସିନ୍ଧି ଲୋକମାନେ ଚେତିଚାନ୍ଦ, ପଞ୍ଜାବରେ ବୈଶାଖୀ, ବଙ୍ଗଳାରେ ପୋଇଲା ବୈଶାଖ, କେରଳରେ ବିଶୁ ଏବଂ ତାମିଲନାଡୁରେ ପୁଥାଣ୍ଡୁ ଭାବରେ ପରିଚିତ। ଆଜି ମୁଁ ବଲ୍ଲଭ ହିନ୍ଦୁ ନବବର୍ଷର ଐତିହାସିକ, ଧାର୍ମିକ, ସାମାଜିକ ଏବଂ ଆଧ୍ୟାତ୍ମିକ ବିଷୟରେ ଏହି ପାଳନର ମହତ୍ତ୍ୱ କହିବାକୁ ଯାଉଛି। ହିନ୍ଦୁ ନବବର୍ଷର ଅର୍ଥ ଏବଂ ଏହାର ପ୍ରସଙ୍ଗ। ହିନ୍ଦୁ ନବବର୍ଷର ଅର୍ଥ କେବଳ କ୍ୟାଲେଣ୍ଡର ରୂପରେ ନୂଆ ଆରମ୍ଭ ନୁହେଁ, ବରଂ ଏହା ଏକ ନୂଆ ଜୀବନର ଅଙ୍ଗୀକାର। ଏହି ଦିନ ଭଗବାନଙ୍କ ଅନୁଗ୍ରହ ଏବଂ ନୂଆ ଆଶାର ଦିନ। ଏହି ଦିନ ଋତୁ ପରିବର୍ତ୍ତନ ସହିତ ଜଡ଼ିତ ଅଟେ, ଯେଉଁଠି ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁର ଆରମ୍ଭ ହୁଏ। ଏହି ଦିନ ଅନେକ ପୌରାଣିକ ଏବଂ ଐତିହାସିକ ଘଟଣା ସହିତ ସମ୍ପୃକ୍ତ ଅଟେ, ଯେପରି ନମ୍ବର 1, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ। ପ୍ରାଚୀନ ଗ୍ରନ୍ଥମାନେ କୁହନ୍ତି ଯେ ଏହି ଦିନ ବ୍ରହ୍ମଦେବ ସଂସାର ସୃଷ୍ଟି କରିଥିଲେ। ନମ୍ବର 2, ବିକ୍ରମ ସମ୍ବତ ଆରମ୍ଭ। ଏହି ଦିନ ମହାରାଜା ବିକ୍ରମାଦିତ୍ୟ ନିଜ ନୂଆ ଅବଧି ଆରମ୍ଭ କରିଥିଲେ, ଯାହାକୁ ବିକ୍ରମ ସମ୍ବତ କୁହାଯାଏ। ନମ୍ବର 3, ଶ୍ରୀରାମଙ୍କ ଅଭିଷେକ। ରାମାୟଣ ଅନୁଯାୟୀ ଏହି ଦିନ ଶ୍ରୀରାମ ଅଯୋଧ୍ୟାରେ ରାଜ୍ୟାଭିଷେକ କରିଥିଲେ। ନମ୍ବର 4, ମହାଭାରତ ଏବଂ କୃଷ୍ଣ। ଏହି ଦିନ ଏକ ପୌରାଣିକ ମହତ୍ତ୍ୱ ରଖିଥାଏ, କାରଣ ଏହି ଦିନ ଦ୍ୱାପର ଯୁଗର ଅନେକ ଘଟଣା ଘଟିଥିଲା। ଏହି ଉତ୍ସବ ଅନେକ ସ୍ଥାନରେ ନୃତ୍ୟ, ସଙ୍ଗୀତ ଏବଂ ଉତ୍ସବ ରୂପରେ ପାଳନ କରାଯାଏ। ଏହି ଉତ୍ସବର ଗୁରୁତ୍ୱ: 1, ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ଏକ ଶୁଭ ଅବସର, ଯେଉଁଠି ମନୋବାଞ୍ଛା ପୂରଣ ହୋଇଥାଏ। ନମ୍ବର 2, ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଏହି ଉତ୍ସବ ଏକତା, ସମ୍ପ୍ରୀତି ଏବଂ ପ୍ରେମର ପ୍ରତୀକ ଅଟେ। ନମ୍ବର 3, ଅର୍ଥନୈତିକ ଏବଂ କୃଷିଭିତ୍ତିକ ଦୃଷ୍ଟିକୋଣରୁ ଏହି ଦିନ ଚାଷୀମାନେ ନୂଆ ଫସଲ ଉତ୍ପାଦନ ଆରମ୍ଭ କରନ୍ତି। ହିନ୍ଦୁ ନବବର୍ଷ ଏକ ଆତ୍ମସ୍ୱୀକୃତି ଏବଂ ନୂଆ ଆରମ୍ଭର ପ୍ରତୀକ। ଏହି ଦିନ ଏକତା, ଆଦର୍ଶ ଏବଂ ଆତ୍ମସୁଧାର ଅନୁପ୍ରେରିତ କରେ। ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ନୂଆ ବର୍ଷ, ଭାରତ ମାତା କି ଜୟ,